ମୋର ଛୋଟ ଝିଅ ଶୁଭଲକ୍ଷ୍ମୀ ପିହୁ, ଡାକ ନାଁ ପିହୁ। ମୁଁ ଘର କାମ କରୁଥିବା ଟାଇମ୍ରେ ଅଗଷ୍ଟ 9 ତାରିଖ ରବିବାର ଦିନ ମୁଁ ଘର କାମ କରୁଥିବା ଟାଇମ୍ର ବାହାରକୁ ପଳେଇଥିଲା ପିଲା ଖେଳିବା ପାଇଁ। ଖେଳିବା ପାଇଁ ପଳେଇଥିଲା ରାସ୍ତାକୁ। ରାସ୍ତାକୁ ଖେଳିବା ଟାଇମ୍ରେ ମୁଁ ଭାବିଲି କି ଘର ପାଖରେ ଖେଳୁଛି, ରାସ୍ତାକୁ ପଳେଇଛି। ପଳେଇଲା ଭିତରେ ମୋ ବଡ଼ ବାପା ଜଣେ ଆସିଲେ ଛେଳି ନେଇକି। ସେ ଡାକନ୍ତି ଡେଲି ଖାଇବା ପାଇଁ। ସିଏ କ'ଣ କଲେ ନା, ସେଠି ଖେଳୁଥିଲା। ଖେଳୁଥିଲା ଟାଇମ୍ରେ ସେ ଡାକିଛନ୍ତି ଯେତେବେଳେ, ସେ ପିଲା ଟାଣିକି ଧରିଲେ। ତିନିଟା ପିଲା ଥିଲେ ଛୋଟ ଛୁଆ। ସେମାନେ ଡାକିଲେ ଯେହେତୁ ସେ ରହିଗଲେ ସେଠି, ରହିଗଲା, ଆଉ ଆସିଲାନି। ସେ ଭାବିଲେ କି ଆସିବ ବୋଲି। ସେ ଗୋଡ଼ ହାତ ଧୋଇକି ଖାଇ ବସିଛନ୍ତି। ସେତିକିବେଳେ ମୁଁ ଯାଇକି ଖୋଜିଲି। ମୁଁ କହିଲି, "ବଡ଼ବାପା, ଝିଅ ଆସିଛି?" ସେଠୁ କହିଲେ, "ନାଇଁ, ଝିଅ କାହିଁ ଆସିନି।" ଆଉ ମୁଁ ସେଠୁ ଆଉ ସମସ୍ତଙ୍କ ଘର ଖୋଜାଖୋଜି କରିକି ଆସିଲା ଭିତରେ ଟୋଟାଲି ହିଁ ପାଇଲିନି, କିଛି ପାଇଲିନି। ସେଠୁ କାନ୍ଦ ବୋବା କଲି। କାନ୍ଦ ବୋବା କଲା ଭିତରେ ସେଠୁ ସମସ୍ତେ ଗାଁ ଲୋକ ସବୁ ଦୌଡ଼ି ଆସିକି ଗଡ଼ିଆ ପୋଖରୀ ସବୁ ଖୋଜାଖୋଜି କଲେ, କୌଣସି ସନ୍ଧାନ ମିଳିଲାନି। କୌଣସି ସନ୍ଧାନ ନ ମିଳିଲା ଯେହେତୁ 3ଟା 3:30 ଟାଇମ୍ରେ ପିଲାଟା ହଜିଲା ନା, 3ଟା 25ର। ସେଠୁ ଖୋଜାଖୋଜି ସରିଲା ଭିତରେ 5:30ରେ ଆମେ ଏଠୁ ବାହାରିଲୁ ଥାନାକୁ ଯିବା ପାଇଁ। ଥାନାରେ ଯାଇକି ଏଫଆଇଆର୍ ଦେଇକି ଆସିଲୁ। ଆସୁ ଆସୁ 11ଟା 11:30 ହେଇଗଲା। 11ଟା ହେଇଗଲା ଯେତେବେଳେ ପୁଣି ସେଦିନ ଛାଡ଼ିଦେଲୁ, ଆଉ କାହାରିକି ପଚରା ପଚରି କଲୁନି, ପଚରା ପଚରି କଲୁନି ସେଦିନ। ତା ଦିନ ସକାଳୁ ମୋ ମମି ଗଲେ ଯେ ପଚାରିକି ଆସିବେ ବୋଲି, ରାସ୍ତାରେ କାଳେ କିଏ ଦେଖିଛନ୍ତି। ଗଲା ଭିତରେ ଚାରିଜଣ ଦେଖିଛନ୍ତି ବୋଲି କହିଲେ କି ପିଲାଟାକୁ ଗୋଟେ ଗ୍ଲାମର ଗାଡ଼ି ଆଉ ଆଗ ପଛରେ ଗୋଟେ ଏୟାର ବ୍ୟାଗ୍ ପିନ୍ଧିଛି, ପକେଇଛି, ଆଉ ଗୋରା ହେଇକି ପିଲାଟେ, ହେଲମେଟ୍ ନାଇଛି, ମୁହଁରେ ମାସ୍କ ପିନ୍ଧିଛି, ଜଣାପଡ଼ୁନି ପିଲାଟା ମୁହଁ। କିନ୍ତୁ ପିଲାଟା କାନ୍ଦୁଥିଲା, ବାଁ ସାଇଡ଼୍ କି ତା ମୁହଁଟାକୁ ମାନେ ତେର୍ଛେଇକି ରଖିଛନ୍ତି ବୋଲି ଆମେ ଜାଣିପାରିଲୁନି। ପିଲା ଗାଡ଼ିଟା ଜୋର ଚାଲୁଥିଲା, ପଳେଇଲେ। ସେଇଟା ତମ ପିଲା କି କାହା ପିଲା ଆମେ ତ ଜାଣିନୁ, କିନ୍ତୁ ସେଇ ଟାଇମ୍ରେ ଯାଇଛନ୍ତି। ଆମେ କନଫର୍ମ ବି ନୁହଁ କି ସେ ପିଲା ଆମର କି କ'ଣ। ସେ ବି ଚିହ୍ନି ନାହାନ୍ତି। ସେତେବେଳେ ବି ଛୁଆ ଚୋରି ହେଇଛି ବୋଲି ସେମାନେ ବି ଜାଣିନାହାନ୍ତି। ସେଥିଲାଗି ସେ ବୁଝାବୁଝି କରିକି ଆସିଲୁ। ସେଦିନ ଗଲା। 14 ତାରିଖରେ କ'ଣ ହେଲା ନା, ସାର୍ ଆସିଲେ ଇନକ୍ୱାରି କରିବା ପାଇଁ।
ଏ ଘଟଣା କହିଲ ସାର୍ଙ୍କୁ?
ଆଜ୍ଞା, ଏ କଥା ବି କହିଥିଲୁ। ସେଇଠୁ ଗାଁ ଲୋକ ବି କହିଲେ କି ନାଇଁ, ସେମାନେ କ'ଣ ଯିବେ କି ପଚାରିବା ପାଇଁ? ସେଠୁ ଚାପି ଦେଲେ କିଛି ଲୋକ, କହିଲେନି ନାଇଁ ସେମାନେ ଯିବେନି, କାହାକୁ ବି ସନ୍ଦେହରେ କହିପାରିବନି। ସେଠୁ ଇନକ୍ୱାରି କରିଦେଇକି ପଳେଇଲେ। ଥାନାବାଲା ଗଲେ। ଥାନାବାଲା ଗଲା ଭିତରେ ସେଠୁ ଆଉ ଆସିନାହାନ୍ତି। ଥରେ ଦୁଇଥର ଜମା ଆସିଛନ୍ତି। ତା ମଝିରେ ତାପରେ ଏସ୍ପିଙ୍କ ପାଖକୁ ଗଲୁ। 12/10ରେ ଏସ୍ପିଙ୍କ ପାଖକୁ ଗଲୁ, ଭେଟିଲୁ। ସେମାନେ କହିଲେ ହଁ, ଆମେ ଫୋନ୍ କରିଦେବୁ, ବୁଝାବୁଝି ହେଇଯିବ। ତାପରେ 13 ତାରିଖ 13/10ରେ ଗଲୁ କଲେକ୍ଟରଙ୍କ ପାଖକୁ। ସେମାନେ ବି ନୋଟିସ୍ କଲେ କି ଥାନାକୁ। ସେଠୁ ସେମାନେ ବି କୌଣସି ପଦକ୍ଷେପ ନେଲେନି। ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ତାପରେ ବି ସୁଦ୍ଧା ତାପରେ ଥରେ ଖଣ୍ଡେ ଆସିଛନ୍ତି ଥାନାବାଲା। ଥାନାବାଲା ଯେତେବେଳେ ଆସିଛନ୍ତି, ସେଠୁ ମୁଁ ନଥିଲି, ଯାଇଥିଲି ମୋ ସାନ ପୁଅକୁ ନେଇକି ମେଡ଼ିକାଲ ଯାଇଥିଲି। ଆସିକି ଇନକ୍ୱାରି କରିଦେଇକି ପଳେଇଲେ। ପଳେଇଲା ଭିତରେ ଆଉ ଆସିନାହାନ୍ତି କି କିଛି ମାନେ ଖବର ବି ମିଳିନି କି କିଛି ବି ଇନକ୍ୱାରି କରିନାହାନ୍ତି। ଏଇ ନ୍ୟୁଜ୍ ଭାଇରାଲ୍ ହେଲା ପରେ 2 ଦିନ ପୂର୍ବରୁ ଆସିଥିଲେ। ଆସିକି କହିଲେ କି ଆମେ ଆଉ ଜଣକୁ ଦେଇ ଦେଇଥିଲୁ କେସ୍ଟା, ସେମାନେ କିଛି ତଦନ୍ତ କଲେନି। ଆମେ ଏବେ ଠିକ୍ ଭାବରେ ଆଇଆଇସି ନିଜେ କହିଲେ କି ଆମେ ଏବେ ତଦନ୍ତ କରିବୁ, ଏବେ ଆଉ ମନ ଦୁଃଖ କରନି, ଇଏ କରନି, କିଛି ବୁଝେଇ ବାଝେଇକି ଗଲେ। ତ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ମୁଁ ଆଉ କ'ଣ କରିପାରିବି?
କେତେ ବର୍ଷ ଝିଅ ଥିଲା? ଏବେ ଝିଅ କୋଉଠି
2 ବର୍ଷ, 2 ବର୍ଷର ପିଲା କେଉଁଠି ଥିବ ଆମେ ତ ଦେଖିନୁ ନା ଜାଣିନୁ। କେଉଁ ଅବସ୍ଥାରେ ଥିବ, କ'ଣ କରୁଥିବ, ସେଇଟା ତ ଆମେ ନିଜେ ବି କହିପାରିବୁନୁ ନା। ମୁଁ ଚାହୁଁଛି ଏତିକି, ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଗୋଟେ ମା କେଉଁ ପରିସ୍ଥିତିରେ ଅଛି, ଏପର୍ଯ୍ୟନ୍ତ କୌଣସି ବି ମୋତେ ନ୍ୟାୟ ମିଳିଲାନି ନା ମୋତେ କୌଣସି ପଦକ୍ଷେପ ନେଲେନି କି ମୋ ପିଲାଟା ମାନେ କେଉଁ ଅବସ୍ଥାରେ ଥିବ, କେଉଁ ପରିସ୍ଥିତିରେ ଥିବ, ଏପର୍ଯ୍ୟନ୍ତ କୌଣସି ଖୋଜ ମିଳିଲାନି। ମୁଁ କ'ଣ କରିବି ବା ଆଉ କ'ଣ? ଆମର ତ ସେତିକି କ୍ଷମତା ନାହିଁ, ଯାଇ ଯାଇ ଥାନା ପର୍ଯ୍ୟନ୍ତ ଯିବୁ। ଆଉ ତ ଆମର ସେତିକି କ୍ଷମତା ନାହିଁ ନା ଆମେ କେଉଁଠି ବି କାହା ଦ୍ୱାରସ୍ଥ ହେଇପାରିବୁ, କେମିତି କହିପାରିବୁ? ତଥାପି ଆମେ ଯେତିକି ଚେଷ୍ଟା କରିଛୁ, କଲେକ୍ଟରଙ୍କୁ ଭେଟିଛୁ, ଏସ୍ପିଙ୍କୁ ଭେଟିଛୁ, କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି କି ମୋତେ କୌଣସି ନ୍ୟାୟ ଦେଲେନି।